ଶିବଶଙ୍କର ଭୋଜନାଳୟ ଏମିତି ବଦନାମ ହବ ଯେ ସେମାନେ ଚାହିଁଲେ ବି ସେ ଦୋକାନକୁ ଆଉ କେବେ ବି ଖୋଲି ପାରିବେନି। ଭୂମି, ଓଲଟା କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦେ। ବହୁତ ଖୁସି ହଉଥିଲ ନା ତମେ ମାନେ? ଏବେ ଦେଖ।
ଆରେ, ତମମାନେ ସମସ୍ତେ ଏତେ ଜଲ୍ଦି ଚାଲି ଆସିଲ?
ସିଦ୍ଧି, ଆଜି ରାସ୍ତା ବହୁତ ଫାଙ୍କା ଥିଲା, ଟ୍ରାଫିକ୍ ଜାମ୍ ବି ନଥିଲା, ସେଥିପାଇଁ ଜଲ୍ଦି ଡେଲିଭରି କରି ଆସିଗଲୁ। ବାକି ଏତିକି ବକ୍ସ ରହିଲା, ଏତିକି ସବୁ ଦୋକାନରେ ଡେଲିଭରି କରିଦେଲା ପରେ ଆଜିର କାମ ଶେଷ। ଆଉ ସନ୍ଧ୍ୟାରେ ବସି ଆମେ ହିସାବ କରିବା ଆମର କେତେ କଲେକ୍ସନ୍ ହେଇଛି, ଆଉ ତାପରେ ଜଣାପଡ଼ିବ ଆମର ପ୍ରଫିଟ୍ କେତେ।
ଆକାଶ, ମୁଁ ବାକି ଦୋକାନର ବିଲ୍ ବନେଇ ଦେଇଛି, ନିଅ।
ଥଣ୍ଡା ଥଣ୍ଡା କୁଲ କୁଲ ଲେମ୍ବୁ ସରବତ ଆସିଗଲା।
ସାବାସ ଆଶିଷ, ତୁ ତ ବଢ଼ିଆ କାମ କରୁଛୁ।
ଭାଇ, ତମେ ସମସ୍ତେ ଏତେ କାମ କରୁଛ, ମୁଁ କାହିଁ ଖାଲି ବସିବି ଯେ? ମୁଁ ସେଥିପାଇଁ ତମ ସମସ୍ତଙ୍କ ପାଇଁ ଲେମ୍ବୁ ସରବତ ବନେଇଦେଲି।
ତମମାନେ ମିଳିମିଶି କାମ କରୁଛ, ଦେଖିକି ମୋତେ ଭାରି ଭଲ ଲାଗୁଛି। ଏମିତି ଯଦି ପରିଶ୍ରମ କରି ସବୁବେଳେ କାମ କରିବ, ଦେଖିବ ସବୁ କାମ ସୁରୁଖୁରୁ ହେଇଯିବ।
ବାସ୍, ନକଲି ଘିଅ ବି ଆସିଗଲା। ଏବେ ସେ ରାଉତରାୟ ପରିବାରର ବେଳା ଖରାପ ପଡ଼ିବ। ସେମାନେ ଆମକୁ ଯେତିକି ଅପମାନ ଦେଇଛନ୍ତି ନା, ସେ ସବୁର ଗୋଟି ଗୋଟି କରି ଆମେ ହିସାବ ସୁଝେଇବା। ଆଉ ସେମାନେ ଏଇ ଯେଉଁ ନୂଆ ବିଜନେସ୍ କରିବେ ବୋଲି ଏତେ ଫଡ଼ଫଡ଼ ହେଉଛନ୍ତି, ସେଟା ତ ବନ୍ଦ ହବ ହବ, ଆଉ ତାପରେ ଶିବଶଙ୍କର ଭୋଜନାଳୟ ଏମିତି ବଦନାମ ହବ ଯେ ସେମାନେ ଚାହିଁଲେ ବି ସେ ଦୋକାନକୁ ଆଉ କେବେ ବି ଖୋଲି ପାରିବେନି। ଭୂମି, ଓଲଟା କାଉଣ୍ଟଡାଉନ୍ ଷ୍ଟାର୍ଟ କରିଦେ। ବହୁତ ଖୁସି ହଉଥିଲ ନା ତମେ ମାନେ? ଏବେ ଦେଖ।
ଇଏ ଖାଲି କ'ଣ ଖୁସି? ଏ ସେମାନେ ଏତେ ଖୁସି ଯେ କେକ୍ ପରା କାଟୁଥିଲେ।
କାଟୁନାହାନ୍ତି? ଆରେ, କେତେ କେକ୍ କାଟିବା କଥା କାଟନ୍ତୁ, କିନ୍ତୁ ମା, ଏଇ ଖୁସି ସେମାନଙ୍କର ବେଶୀ ସମୟ ପାଇଁ ନୁହେଁ।
ଏ କିଏ ବା ତମେ? ହାଁ, କିଏ ତମେ? ଘର ଭିତରକୁ ମନ ଇଚ୍ଛା ପଶି ଆସିଛ?
ପଟ୍ଟନାୟକ ସାର୍ଙ୍କର ମ୍ୟାନେଜର ମୋତେ ପଠାଇଛନ୍ତି।
ଓହୋ, ଆଚ୍ଛା।
ହଁ, ହଉ, ଠିକ୍ ଅଛି। ଏବେ ଆମକୁ ଜଲ୍ଦି କାମ ଆରମ୍ଭ କରିବାକୁ ହବ। ଶୁଣ, ମୁଁ ତମକୁ ଯାହା କହୁଛି ସେଇଆ କରିବ, ହେଲା?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।